ନାଁଟା କ'ଣ?
କମଳା ଦାସ।
ଘରଟା?
ଏଇ ବା ସାହି।
କ'ଣ ହେଲା ତୁମର କହିଲ?
ଏଇ ଜମି ବାଡ଼ି ପାଇଁ ଆମର 4 ବର୍ଷ ହେଇଗଲା ଭାଗ ବାଟ ହଉଛି। ସବୁବେଳେ କଳି କଜିଆ କୁଡ଼ା କୁଡ଼ି, ସବୁବେଳେ ଆମକୁ ମାରୁଛନ୍ତି, ଧରୁଛନ୍ତି। ଆମେ ସେଇ ବଜେନ୍ଦ୍ର ଦାସ, ନରେନ୍ଦ୍ର ଦାସ, ସେ ଆମ ଭାଇ ଘର ପାଞ୍ଚ ଚାରି ଘର, ବୁଝିଲ? ତାଙ୍କର ବେଶୀ ବଳ। ଇଏ ପୁଅ ମାରୁଛନ୍ତି, ସେ ପୁଅ ମାରୁଛନ୍ତି, ସେ ପୁଅ ମାରୁଛନ୍ତି, ମାଲି ବୁନ୍ଦା କରୁଛନ୍ତି, ଚାଲିଛି। ତାପରେ କ'ଣ ହେଇଛି, ସେଦିନ କିଛି କଥା ନାହିଁ ବାପ। ମୋ କିଣା ଜାଗାର ମୋର ପୁଅ ନେଇକି ନା ମୋ ବୋଉ ନେଇକି ଗୋଟେ ଗଛ ପକେଇଦେଲା। କ'ଣ କଦଳୀ? ତମେ 50,000 ଟଙ୍କାର ଗଛ ବିକି ଖାଉଛ ଏଇ ଜିମାଲ ଜାଗା, ଆମେ ତ କହୁନୁ।
କଣ ହେଲା ସେଗୁଡ଼ା? କ'ଣ ହେଲା?
ସେଇଠି ମୋ ପୁଅ କହିଲା, ତାକୁ କହିଲେ ତୋ ଘର ପୋଡ଼ିଦେବୁ ଆମେ। ମୋ ଝିଅ ବୋଉ ତୋ ଘର ପୋଡ଼ିଦେବୁ। ବଦଳିକି ବସିଛନ୍ତି 3 ଜଣ, ଆଉ ପୋଲିସ ବସିଛନ୍ତି 2 ଜଣ। ସେଠୁ ଆମ ପୁଅ କହିଲା, ସାର୍ କହୁଛନ୍ତି ମୋ ଘର ପୋଡ଼ିଦେବେ। ନା, ତୋ ଘର ପୋଡ଼ିଦେବେ ନା? କହିଲା, ହଁ ଆଜ୍ଞା କହୁଛନ୍ତି ପୋଡ଼ିଦେବେ। ସିଏ କହିଲା, ତମକୁ କ'ଣ ଆମେ କାର୍ଟୁନ ଦେବୁ ନା? ପୋଲିସ ବାଲା କହିଲେ, କାର୍ଟୁନ ଦେବୁ ନା? ୟା କହିକି ଆମେ ରାତି 2ଟାରୁ ବାପ ଶୋଇଛୁ, ଜଳୁଛି ଉଡ଼ୁ ଉଡ଼ୁକିରେ ବାବା।
ରାତି 2ଟାରେ?
2ଟା ବେଳେ ଜଳୁଛି ଉଡ଼ୁ ଉଡ଼ୁକି। ଆମେ ଘରୁ କେମିତି ବାହାରିବୁ? ସର୍ବସ୍ୱ ଯାଇଛି, ଲୁଣ ଟିକେ ବାନ୍ଧି ନାହିଁ, ମାଗିକି ଖାଉଛୁ, ଆସ ପଡ଼ିଛୁ।
କେତେ ଦିନ ହେଲା?
ମାସେ ହେଇଗଲା, ମାସେ।
କେବେ ଘର ପୋଡ଼ିଥିଲେ? କେବେ ଘର ପୋଡ଼ିଥିଲେ?
ସଂକ୍ରାନ୍ତି ଦିନ।
କ'ଣ ସଂକ୍ରାନ୍ତି?
ହଁ, ଗୁରୁବାର। ଆମେ ପଡ଼ିଛୁ, ମାଗିକି ଖାଉଛୁ, ହେଇଛି ଡାଲୁଆ ଖଣ୍ଡେ ପିଇଛୁ ରେ ବାବା।
ଫ୍ୟାମିଲି ସବୁ ଉଠେଇ ନେଲେ ପୁଲିସ।
ହଁ, ପୋଲିସ କ'ଣ କଲା ତୁମକୁ?
ପୋଲିସ ଯାଇକି ସବୁ ନେଖା ନେଖି ମିଡ଼ିଆ ଫିଡ଼ିଆ ସବୁ କରି ଆଜି କାଲି ଡାକିଲେ, ଆସିଥିଲେ ଏଇ କଲେକ୍ଟର କତି କ'ଣ ଆଇଥିଲେ, ଡାକିଲେ ପୁଅକୁ ବୋଉକୁ ଡାକିଲେ।
ଆଜି କଣ ହେଲା କୁହ?
ସେ ଡାକୁ ଗଲେ ଥାନାକୁ। ଥାନା ଯାଇକି ମୋ ନାତି ନଥିଲା ଘର, ତାକୁ ନେଇ ଯାଇଛନ୍ତି ନା କୋର୍ଟକୁ ନା ଜେଲକୁ। ଆମେ ମାଗି ଖାଉଛୁ, ନ ବୁଝି ନ ଶୁଝି ଆଉ ଜେଲ ନେଇ ଯାଉଛ ନା? ତମର କ'ଣ କ୍ଷତି ହେଇଛି ଦେଖଉନ।
ଆଜି କ'ଣ ହେଲା?
ଆଜି ଡାକିଲେ ତାଙ୍କୁ, ଡାକି ନେଇ ଜେଲରେ ପୁରିଦେଲେ। କ'ଣ ତମର କ୍ଷତି ହେଇଛି ଦେଖ, ଆପଣ ଚାଲନ୍ତୁ ଦେଖିବେ।
ଆଜି ଯୋଉ ଆସିଥିଲେ ଏସପିଙ୍କ ପାଖକୁ ଆସିଥିଲେ, କ'ଣ ଆଜି କ'ଣ ହେଲା ଆଜି?
କ'ଣ ମୁଁ ଜାଣେନି ବା।
ଆଜି ଯୋଉ ଏସପିଙ୍କ ଅଫିସରେ କ'ଣ ହେଲା ଏଠି?
ମୁଁ ଜାଣେନି, କିଛି ଶୁଣି ନାହିଁ।
ମାନେ ତାଙ୍କ ନିଜ ଘରକୁ ସେ ନିଜେ ନିଆଁ ଲଗେଇ ସମସ୍ତେ।
ହଁ, ମୁଁ ଜାଣିନାହୁଁ ମାମା। ତମେ ଚାଲ, ଦେଖିବ କ'ଣ ହେଇଛି ଏଠି, ଦେଖିବ, ଦେଖିକି କହିବ ତାଙ୍କର କ'ଣ ହେଇଛି, ମୋର କ'ଣ ହେଇଛି, ଦେଖିବ, ଚାଲ।